ଗ୍ରାମାଞ୍ଚଳ ପାଇଁ ଆହୁରି ସୁବିଧା ହେଲା ସ୍ୱାସ୍ଥ୍ୟସେବା। ପ୍ରତି ପଞ୍ଚାୟତରେ ମିଳିପାରିବ ସ୍ୱାସ୍ଥ୍ୟସେବାର ସୁଯୋଗ। ମାହାଙ୍ଗାର ଯୁବ ବିଧାୟକ ବୁଲୁ ଭାଇଙ୍କ ଦ୍ୱାରା ଆୟୁଷ୍ମାନ ଆରୋଗ୍ୟ ମନ୍ଦିରଗୁଡ଼ିକର ଶୁଭ ଉଦ୍ଘାଟନ ହୋଇଯାଇଛି। ଗୋକନ, କୁସୁମ ଓ ଜଳେଶ୍ୱରପୁର ପଞ୍ଚାୟତର ବିଭିନ୍ନ ସ୍ଥାନରେ ଉଦ୍ଘାଟନ କରିଛନ୍ତି ମାହାଙ୍ଗା ବିଧାୟକ। ପ୍ରାଥମିକ ସ୍ୱାସ୍ଥ୍ୟ ସେବା ପାଇଁ ଆଉ ହୀନସ୍ତା ହେବାକୁ ପଡ଼ିବନି। ଗାଁରେ ଗଢ଼ି ଉଠିବ ସ୍ୱାସ୍ଥ୍ୟ ସେବା ପାଇଁ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର। ଏହି କାର୍ଯ୍ୟକ୍ରମରେ ସ୍ୱାଧୀନ ବିଧାୟକ ବୁଲୁ ଭାଇଙ୍କ ସହିତ ଯାଜ୍ଞସେନୀ ଜେନା ଓ ବହୁ ସମର୍ଥକମାନଙ୍କ ସହଯୋଗ ଦେଖିବାକୁ ମିଳିଥିଲା।
ଦୀର୍ଘ 10 ମାସ ଭିତରେ ମାହାଙ୍ଗାର ସ୍ୱାସ୍ଥ୍ୟ ବିଭାଗର ବିକାଶ କରିବା ପାଇଁ, ମାହାଙ୍ଗାର ପ୍ରତିଟି ବ୍ୟକ୍ତି କେମିତି ସ୍ୱାସ୍ଥ୍ୟ ଲାଗି ଅସୁବିଧା ନ ହେବ, ସେହି ପରିପ୍ରେକ୍ଷୀରେ ଭାରତ ସରକାର ଏବଂ ରାଜ୍ୟ ସରକାରଙ୍କ ଯୋଜନାରେ ଆୟୁଷ୍ମାନ ଆରୋଗ୍ୟ ଗୃହ ଯେଉଁଟା ବା ସବ୍ ସେଣ୍ଟର ଆଜି ଆନୁଷ୍ଠାନିକ ଭାବେ ତିନୋଟି ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ଗୋଟେ ଉଷୁମାଠାରେ, ଆଉ ଗୋଟେ ଗୋକର୍ଣ୍ଣଠାରେ ଏବଂ ଏଇଟା ଜଳେଶ୍ୱରପୁର ପଞ୍ଚାୟତର କାନପୁରଠାରେ। ଏବଂ ଏ ବର୍ଷ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ମୁଖ୍ୟମନ୍ତ୍ରୀ ବା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ଆୟୁଷ୍ମାନ ଭାରତ କାର୍ଡ଼ ପ୍ରତି ପରିବାରକୁ ବଣ୍ଟନ କରାଯାଉଛି ଏବଂ ସେହି ପରିପ୍ରେକ୍ଷୀରେ ପ୍ରତି ପଞ୍ଚାୟତରେ ସ୍ୱାସ୍ଥ୍ୟ ସେବାର ଭିତ୍ତିଭୂମିର ବିକାଶ କରିବା ପାଇଁ ଆଜି ଆୟୁଷ୍ମାନ ଆରୋଗ୍ୟ ଗୃହର ଶୁଭ ଶିଳାନ୍ୟାସ କରାଯାଇଛି। ଆମେ ଆଶା କରୁଛୁ ପ୍ରତ୍ୟେକ ପଞ୍ଚାୟତରେ ଏଭଳି ଏକ ଗୃହ ହେବ। କିଛି ପଞ୍ଚାୟତରେ ହେଇଛି ଏବଂ କିଛି ପଞ୍ଚାୟତରେ ମୁଁ ତ ପାଖାପାଖି 20ଟି ଆୟୁଷ୍ମାନ ଆରୋଗ୍ୟ ଗୃହର ଭିତ୍ତିପ୍ରସ୍ତର ସ୍ଥାପନ ଆମେ କରିସାରିଲୁଣି। ଖୁବ୍ 2, 4, 6 ମାସ ଭିତରେ ପ୍ରତ୍ୟେକ ପଞ୍ଚାୟତରେ, ଆମର ଯେଉଁ ବ୍ଲକରେ ଦୁଇଟି CSC, ସାତଟି PHC ଏବଂ ସମସ୍ତ 37 ପଞ୍ଚାୟତରେ ଆୟୁଷ୍ମାନ ଆରୋଗ୍ୟ ଗୃହର କାର୍ଯ୍ୟକ୍ରମ ଚାଲିବ ଏବଂ ଖୁବ୍ କମ୍ ଦିନ ଭିତରେ ଆମର ଭ୍ୟାକାଣ୍ଟ ଥିବା ଡାକ୍ତର, ପାରାମେଡ଼ିକାଲ ଷ୍ଟାଫ୍ ମଧ୍ୟ ନିୟୋଜିତ ହେବେ। ମାହାଙ୍ଗା ଅଞ୍ଚଳରେ କୌଣସି ବି ବ୍ୟକ୍ତି ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେବେ ନାହିଁ, ଏ ସଂକଳ୍ପ ଆମର ଜାରି ରହିଛି।
ମାହାଙ୍ଗାରୁ ହେମନ୍ତ ଦାସଙ୍କ ରିପୋର୍ଟ।